ରାଣୀଗଡ଼ ପାହାଡ଼ରେ ପ୍ରଶାସନର ସବୁ ଉଦ୍ୟମ ଫେଲ୍ ମାରିବା ପରେ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସେନାର ଟିମ୍। ରାଞ୍ଚିରୁ ଏକ ଆର୍ମି ଇଞ୍ଜିନିୟରିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପାହାଡ଼ ଚଢ଼ିବା ସହ ସେମାନେ ସ୍ଥିତି ପରଖୁଛନ୍ତି। ପୂର୍ବରୁ ଉଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ପୋଲିସ ମିଳିତ ବାହିନୀ ଫେଲ୍ ମାରିଛି। ରାୟପୁର ଓ ରାଞ୍ଚିରୁ ଆସିଥିବା ଅତ୍ୟାଧୁନିକ ମେସିନ୍ରେ ମଧ୍ୟ ଉଦ୍ଧାର କରାଯାଇପାରିନାହିଁ। ତେବେ ଉଦ୍ଧାର ପାଇଁ ଯେ କେହି ବି ଆସିଲେ ସ୍ଥିତି ଦେଖିବା ପରେ ହାତ ଟେକିଦେଲେ। ଫଳରେ ପ୍ରଶାସନ ନିରୁପାୟ ହୋଇ ପଥର ତଳେ ଚାପି ହୋଇ ରହିଥିବା ଜେସିବି ଅପରେଟରକୁ ଉଦ୍ଧାର କରିବା ପାଇଁ ସେନାର ସହାୟତା ଲୋଡ଼ିଥିଲା। ଏବେ ଏହି ଘଟଣାକୁ 7 ଦିନ ବିତି ଯାଇଥିବା ବେଳେ ବଡ଼ ବଡ଼ ପଥର ତଳେ 2 ଜଣ ଜେସିବି ଅପରେଟର ଚାପି ହୋଇ ରହିଛନ୍ତି। ରାଣୀଗଡ଼ ପାହାଡ଼ରେ ପ୍ରଶାସନର ସବୁ ଉଦ୍ୟମ ଫେଲ୍ ମାରିବା ପରେ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସେନାର ଟିମ୍। ବିଭିନ୍ନ ଦିଗକୁ ଏମାନେ ତର୍ଜମା କରୁଛନ୍ତି। ବର୍ତ୍ତମାନ ସମୟରେ ପାହାଡ଼ ଉପରେ ଏମାନେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଉଥିବା ସୂଚନା ରହିଛି। ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ରମେଶ, ଯେଉଁ ବୈଠକ କଥା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ବୈଠକ ସରିଯାଇଛି ନା ଏବେ ବି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ସେନା ଘଟଣାସ୍ଥଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳ, ଏସପି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମିଶିକି ଏକ ବୈଠକ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ବୈଠକ ସରିଲା ବୋଲିକି କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟ ଆଉ ଏକ ବୈଠକ ଅନୁଷ୍ଠିତ ହେବ, ତାପରେ ନିର୍ଦ୍ଧାରିତ, ତାପରେ ସ୍ଥିର କରାଯିବ କିଭଳି ଭାବରେ ଏ ଜାଗାକୁ ଆମେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବୁ। ଯାହା ଆମ ପାଖରେ ଭିତରେ ସୂଚନା ମିଳୁଛି ଯେ ଏହାକୁ ଶେଷ ନିଷ୍ପତ୍ତିରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଯେ ଏହାକୁ ବ୍ଲାଷ୍ଟ କରାଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପୋଲିସ ପ୍ରଶାସନ ମଧ୍ୟ ଘୋଷଣା କରୁଛି ଯେ ଗାଁ ଗହଳି ଏବଂ ପାଖ ଦୂର ରହିଥିବା ସମସ୍ତେ ଏହି ଜାଗାକୁ ଛାଡି ଦୂରକୁ ଯାଆନ୍ତୁ। ଯାହା ଗୋଟିଏ ନିଷ୍ପତ୍ତି ଏବେ ନେଇପାରୁଛନ୍ତି, ଯାହାକି ବ୍ଲାଷ୍ଟ କରିବା ଛଡା ଆଉ କିଛି ଉପାୟ ହେଇପାରିବ ନାହିଁ। କିନ୍ତୁ କୋରାପୁଟ ଜିଲ୍ଲାପାଳ ସିଧାସଳଖ ଆମକୁ ସୂଚନା ଦେଇଛନ୍ତି ଯେ ଯୋଉ ଆର୍ମି ବିଭାଗ ପହଞ୍ଚିଛନ୍ତି ତାଙ୍କର ନିଷ୍ପତ୍ତିକୁ ଦ୍ୱିତୀୟ ପର୍ଯ୍ୟାୟ ମିଟିଂ ହବ, ତାପରେ ଆମେ ଏହାକୁ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବୁ। ବର୍ତ୍ତମାନ ସମୟରେ ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଥିବା ନେଇ ସୂଚନା ଦେଉଥିଲେ। ବ୍ଲାଷ୍ଟିଂ ପାଇଁ ହୁଏତ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ, ଯେଉଁ ଗାଁର ଲୋକମାନେ ରହିଛନ୍ତି ସେମାନଙ୍କୁ ଦୂରକୁ ଯିବା ପାଇଁ କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ସେନାର ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ପାହାଡ଼ ଉପରେ ତଦାରଖ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଉ ଏକ ବୈଠକ ହେବାର ରହିଛି ଏବଂ ତାପରେ ହିଁ ଉଚିତ ପଦକ୍ଷେପ ନିଆଯିବ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗତ ଗୁରୁବାର ସନ୍ଧ୍ୟାରେ ବୋରିଗୁମା ବ୍ଲକ ରାଣୀଗଡ଼ ଥାନା ଅଞ୍ଚଳରେ ପାହାଡ଼ ଧସିଥିଲା। ତେଲେଙ୍ଗିରି ପ୍ରକଳ୍ପ ବା ରାଣୀଗଡ଼ ଡ୍ୟାମ୍ର କେନାଲ କାମ ଚାଲିଥିବା ବେଳେ ଘଟିଥିଲା ଏପରି ଅଘଟଣ। ଫଳରେ ଦୁଇ ଭଲଭୋ ମେସିନ୍ ସହ ଦୁଇ ଡ୍ରାଇଭର ପଥର ତଳେ ଚାପି ହୋଇ ଦବି ଯାଇଥିଲେ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପୁଲିସ ଏବଂ ଉଡ୍ରାଫ ଟିମ୍ ସହ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ବଲାଙ୍ଗୀରର ଡିଡି ବିଲ୍ଡର ଠିକା କମ୍ପାନୀ ସଂସ୍ଥା ଟେଣ୍ଡର ନେଇ 2012 ମସିହାରୁ ତେଲେଙ୍ଗିରି ପ୍ରକଳ୍ପ କାମ ଆରମ୍ଭ କରିଛି। ଅନ୍ୟପଟେ ବିନା ଗ୍ରାମସଭା ଏବଂ ଅନୁମତି ବିନା ଡ୍ୟାମ୍ ନିକଟରେ ପଥର ଖନନ ଚାଲିଥିବା ଅଭିଯୋଗ ହୋଇଛି। ଏପରିକି ଏହି ବେଆଇନ ଖନନ ନେଇ ପୂର୍ବତନ ଉପଜିଲ୍ଲାପାଳ ମଧ୍ୟ ରାଣୀଗଡ଼ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଏନେଇ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହେଉଛି। ଉଦ୍ଧାର କାର୍ଯ୍ୟରେ ବଡ଼ ବଡ଼ ପଥର ବାଧା ସୃଷ୍ଟି କରୁଛି। ପରେ ରାଞ୍ଚିରୁ ଆସିଥିବା ମେସିନ୍ ମଧ୍ୟ ପଥରକୁ ଭାଙ୍ଗି ପାରିନଥିଲା। ଶେଷରେ ସେନାର ସହାୟତା ମାଗିଥିଲା ପ୍ରଶାସନ।